ବଳଙ୍ଗା ଘଟଣାରେ ଖୁବଶୀଘ୍ର ହେବ ଫର୍ଦ୍ଦାଫାସ। ଗାଁରୁ ମାମୁଁ ଘର ସବୁଠି ଚାଲିଛି ଛାନଭିନ। ଏବେ ଦିଲ୍ଲୀ ଏମ୍ସରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କଠୁ ସତ ଆଦାୟ କରିବେ 2 ଜଣିଆ ଟିମ୍। ଦିଲ୍ଲୀରେ ଅଛନ୍ତି ପୀଡ଼ିତାଙ୍କ ବାପାଙ୍କ ସମେତ ସମ୍ପର୍କୀୟ। ଚାଲିଛି ଅପରେସନ, ସୁସ୍ଥ ହେଲେ ହେବ ବୟାନ ରେକର୍ଡ। ସମୟ ଗଡୁଛି, ସସପେନ୍ସ ବଢୁଛି। ନା କ୍ୟାମେରା ପାଉଛି, ନା ଖୋଜିଲେ ମିଳୁଛି। ବଳଙ୍ଗା ଭାର୍ଗବୀ ନଦୀବନ୍ଧ ତଳେ ନାବାଳିକାଙ୍କୁ ପୋଡ଼ି ମାରିବାକୁ ହତ୍ୟା ଉଦ୍ୟମକୁ ନେଇ ସବୁଠି ଚାପା ଗୁଞ୍ଜରଣ, ଆଲୋଚନା ଓ ଚର୍ଚ୍ଚା। ସତରେ କୁଆଡ଼େ ଗଲେ ତିନି ଦୁର୍ବୃତ୍ତ? ସେପଟେ ପୋଲିସ ଡିଜିଙ୍କଠୁ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାକୁ ସମସ୍ତେ ଫୋକସ୍ ଦେଇଥିବା ବେଳେ 6 ଦିନ ପରେ ବି ପୋଲିସର ହାତ ଖାଲି। ଅନ୍ୟପଟେ ପୀଡ଼ିତାଙ୍କ ଗାଁରୁ ମାମୁଁ ଘର ଯାଏଁ ସବୁଠି ତନ ତନ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସମ୍ପର୍କୀୟଙ୍କୁ ବିଭିନ୍ନ ସ୍ଥାନରେ କରୁଛି ପଚରାଉଚରା। ଆଉ ଆଜି ପୀଡ଼ିତା ଚିକିତ୍ସିତ ହେଉଥିବା ଦିଲ୍ଲୀ ଏମ୍ସରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍। ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଦିଲ୍ଲୀ ଏମ୍ସରେ ପହଞ୍ଚିଛି ଟିମ୍। ଆଉ ଖୁବଶୀଘ୍ର ତଦନ୍ତର ଅନ୍ତିମ ସୋପାନରେ କ୍ରାଇମବ୍ରାଞ୍ଚ ପହଞ୍ଚି ଖୁଲାସା କରିବ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲେ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର ବା ସ୍କିନ୍ ଗ୍ରାଫ୍ଟିଂ ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖୋଦ ପୀଡ଼ିତାଙ୍କ ପରିବାର ଲୋକେ।
ଏଠି ଫାଷ୍ଟ ଟ୍ରିଟମେଣ୍ଟ ଚାଲିଛି, ଆଗକୁ ବି ଟ୍ରିଟମେଣ୍ଟ ଭଲ ଚାଲିବ ବୋଲି ଆମେ ଆଶା ରଖୁଛୁ। କାହିଁକିନା ଯେଉଁ 24 ଘଣ୍ଟା ଭିତରେ ଆମେ ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା, ଆଗକୁ ବି ବହୁତ ଭଲ ଚାଲିବ। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଜିନିଷରେ ଟିକିନିଖିରେ ନଜର ରଖୁଛନ୍ତି। ତାଙ୍କର ଅଫିସର ମାନେ ନିୟୋଜିତ ଅଛନ୍ତି 24 ଆୱାର୍ସ। କାଲିଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ, ସେ ଅଫିସର ମାନେ ଜଣେ ଯାଉଛି ତ ଆଉ ଜଣେ ଆସିଲା ପରେ ଆଉ ଜଣେ ଯାଉଛି, ସହଯୋଗର ହାତ ବଢ଼ାଉଛନ୍ତି। ଆଜି ମାନ୍ୟବର MP ସମସ୍ତେ ଆସିଥିଲେ।
ସ୍କିନ୍ ଗ୍ରାଫ୍ଟିଂ ପାଇଁ 5ରୁ 6 ଘଣ୍ଟା ସମୟ ଲାଗିପାରେ। ଏହା ପୂର୍ବରୁ ମଧ୍ୟ ପୀଡ଼ିତାଙ୍କର ଅସ୍ତ୍ରୋପଚାର ହୋଇଥିବା ନେଇ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଥିଲା। ଗତକାଲି ପୀଡ଼ିତାଙ୍କୁ ସାମାନ୍ୟ ଜ୍ୱର ଥିବାରୁ ହୋଇପାରିନଥିଲା ଅପରେସନ, ଯାହାକୁ ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଝିଅ ଭଲ ଅଛି, ମାନେ ନର୍ମାଲ ଯେମିତି ଝାଡ଼ା ପରିସ୍ରା ଏସବୁ ହେବା କଥା ହେଉଛି। ପରିବାର ଲୋକଙ୍କର କହିବା କଥା ଯେ ଆସ୍ତେ ଆସ୍ତେ ତା କଥାବାର୍ତ୍ତାରୁ ଲାଗୁଛି କି ତାକୁ ବେଶୀ ଆଉ ପେନ୍ ନାହିଁ। ଆଗରେ ଯେମିତି କଥା ହେଉଥିଲେ, ଯନ୍ତ୍ରଣା ରହିତ କଥା ହେଉଥିଲା, ଏବେ ଯନ୍ତ୍ରଣା ମୁକ୍ତ କଥା ହେଉଛି। ଝିଅର ଯାହା ଆମ ରେସିଡେଣ୍ଟ କମିଶନରଙ୍କ ସହିତ କଥା ହେଉଥିଲି, ଅନେକ ମେଡ଼ିସିନ ଆମକୁ ବାହାରୁ ମଗେଇବାକୁ ପଡ଼ୁଛି ଆଜ୍ ପର୍ ପ୍ରେସକ୍ରିପସନ୍। ପୁରା ଆଜି ବି ମୋ ଆଗରେ ଗୁରଗାଁव ଯାଇକିରି ଆମ ଛୁଆମାନେ ମେଡ଼ିସିନ ଆଣିକିରି ସେ ଜାଗାରେ ପହଞ୍ଚେଇଲେ। ତେଣୁ ଟ୍ରିଟମେଣ୍ଟ ଠିକ୍ ଦିଶାରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର ଆଉ ଆଶା କି ଟାଇମ୍ ଲାଗିବ ଇଏ ବର୍ନ ପେସେଣ୍ଟ କାରଣରୁ, କିନ୍ତୁ ଡକ୍ଟରମାନେ ବି ହୋପଫୁଲ୍, ସବୁ ଠିକ୍ ଗଲେ 50ରୁ 60 ଦିନ ଭିତରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକଦମ ଠିକ୍ ହେଇଯିବ।
ଦିଲ୍ଲୀ AIIMS burn and plastic surgery ୟୁନିଟ୍ର HOD doctor Manish ସିଂଘଲଙ୍କ ତତ୍ତ୍ୱାବଧାନରେ 7 ଜଣିଆ ଡାକ୍ତରୀ ଟିମ୍ କରୁଛନ୍ତି ପୀଡ଼ିତାଙ୍କର ଚିକିତ୍ସା। ସେପଟେ ଖୁବଶୀଘ୍ର କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ବୟାନ ରେକର୍ଡ କରି ଘଟଣା ଉପରୁ ହଟାଇପାରେ ପରଦା। Bureau report, Argus digital.